ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶା ପଶ୍ଚିମବଙ୍ଗ ରାଜ୍ୟ ଭିତରେ ବାଂଲାଦେଶୀ ଚିହ୍ନଟକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାର ଭିତରେ କିଛି ଓଡ଼ିଆ ଲୋକ ଯେଉଁମାନେ ପଶ୍ଚିମବଙ୍ଗକୁ ଯାଇଥିଲେ, ସେମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନେ ସେଠାକାର ଲୋକମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ଓଡ଼ିଶାର କିଛି ଲୋକ ବାଂଲାଦେଶର ପଶ୍ଚିମ ମେଦିନପୁରକୁ ଯାଇଥିଲେ। ସେଠାରେ ବାଂଲାଦେଶୀ ସେଠାକାର ବାସିନ୍ଦା ସେମାନଙ୍କୁ, ପଶ୍ଚିମବଙ୍ଗର ସେଠାକାର ବାସିନ୍ଦା ଓଡ଼ିଆ ଲୋକମାନଙ୍କୁ ବାଂଲାଦେଶୀ ବୋଲି ସନ୍ଦେହ କରିଥିଲେ। ଏହାପରେ ତାଙ୍କୁ ସେଠି ମାରପିଟ ମଧ୍ୟ କରିଥିଲେ ଏବଂ ଓଡ଼ିଆ ଲୋକମାନେ ଯେଉଁମାନେ ସେଠି ଫସି ରହିଥିଲେ, ସେମାନେ ସୋସିଆଲ ମିଡ଼ିଆରେ ଅପିଲ କରିଥିଲେ ଓଡ଼ିଶା ସରକାରଙ୍କୁ କି ସେମାନଙ୍କୁ ରକ୍ଷା କରିବା ପାଇଁ। ଏହାପରେ ସରକାର ତ୍ୱରିତ ପଦକ୍ଷେପ ନେଇଥିଲେ ଏବଂ ବାଲେଶ୍ୱର ଓଡ଼ିଶା ପୋଲିସ ସେଠାକାର ପୋଲିସ ସହିତ ଯୋଗାଯୋଗ କରିଥିଲା ଏବଂ ସେଠାରେ ଫସି ରହିଥିବା ଓଡ଼ିଆମାନଙ୍କୁ ଉଦ୍ଧାର କରାଯାଇଛି। ତ ବାଂଲାଦେଶର ଅସ୍ଥିରତା ପରେ ବର୍ତ୍ତମାନ ଆମ ଦେଶରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନେଇ ଯେଉଁ ଚିନ୍ତା ବଢ଼ିଛି, ତାରି ଭିତରେ ବିଭିନ୍ନ ସନ୍ଦିଗ୍ଧ ଲୋକମାନଙ୍କୁ ଅଟକ ରଖି ଅନେକ ଅଞ୍ଚଳରେ ମାରପିଟ କରାଯାଉଥିବାର ଅଭିଯୋଗ ଆସୁଛି। ଅନେକ ଅଞ୍ଚଳରେ ସେମାନଙ୍କ ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି। ତ ଏକ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏମିତି ଅନେକ ଜାଗାରେ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ଅନେକ ଅପରିଚିତ ଅଚିହ୍ନା ସନ୍ଦିଗ୍ଧ ଲୋକମାନଙ୍କୁ ରଖି ସାଧାରଣ ଲୋକମାନେ, ସେଠାକାର ବାସିନ୍ଦାମାନେ ପଚରାଉଚରା କରିଥିଲେ। ସେହିଭଳି ପଶ୍ଚିମବଙ୍ଗରେ ମଧ୍ୟ ଆମର ଓଡ଼ିଶା ଯାଇଥିବା କିଛି ଓଡ଼ିଆଙ୍କୁ ମଧ୍ୟ ସେଠି ପଚରାଉଚରା କରାଯାଇଛି ବା ସେଠି ମାରପିଟ କରାଯାଇଥିବାର ମଧ୍ୟ ଅଭିଯୋଗ ହୋଇଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ତୁରନ୍ତ ସେଇ ଓଡ଼ିଆମାନଙ୍କୁ ଉଦ୍ଧାର କରିଛନ୍ତି। ଓଡ଼ିଆମାନଙ୍କୁ ଉଦ୍ଧାର କରାଯିବା ପରେ ସେଠାକାର ଯେଉଁ ପୋଲିସ ରହିଥିଲେ, ସେମାନେ ଯେଉଁ ଫସି ରହିଥିବା ଓଡ଼ିଆମାନଙ୍କୁ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟକୁ ଆଣିଥିଲେ। ଏହାପରେ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରିଥିଲେ। ଓଡ଼ିଶା ପୋଲିସ ସେମାନଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରି ନିଜ ନିଜ ଅଞ୍ଚଳକୁ ଛାଡ଼ିଛନ୍ତି।